ନମସ୍କାର, ସ୍ବତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୁତି। କୋଟି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର। ସେଠି ପହଞ୍ଚି ମଣିଷ ହଜିଯାଏ ଆଉ ଏକ ଦୁନିଆରେ, ସବୁ କଷ୍ଟ ଭୁଲିଯାଏ ପ୍ରଭୁଙ୍କ ଭକ୍ତିରେ। ହେଲେ ସେଦିନ ଫୋନି କିନ୍ତୁ ଏଭଳି ଆସିବ କେହି କଳ୍ପନା କରିନଥିଲେ। ଶ୍ରୀମନ୍ଦିରରେ ଏମିତି କ୍ଷୟକ୍ଷତି ଘଟାଇବ କେହି ଅନୁମାନ ମଧ୍ୟ କରିନଥିଲେ। ମାତ୍ର କିଛି ଘଣ୍ଟାରେ ପୁରୀକୁ କରିଦେଲା ଛାରଖାର। ସମୟ ସହ ଧୀରେ ଧୀରେ ବଦଳୁଛି ସ୍ଥିତି। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏବେ ସଳଖୁଛି ଶ୍ରୀକ୍ଷେତ୍ର। କୋଟି କୋଟି ଜନତାଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେ ଯାହା ସମସ୍ୟା ଥାଏ ତାକୁ ନେଇ ଭକ୍ତ ପହଞ୍ଚିଯାଏ 22 ପାହାଚ ଦେଇ ଶ୍ରୀଜୀଉଙ୍କ ପାଖରେ। ସେଥିପାଇଁ ତ ଏ ଜାଗାର ନାଁ ବଡ଼ଦାଣ୍ଡ। ହେଲେ ସେଦିନ ଫନିମାଡ଼ରୁ ବର୍ତ୍ତି ପାରିଲାନି ଶ୍ରୀମନ୍ଦିର। ଆଗକୁ ରଥଯାତ୍ରା, ତେଣୁ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ତ ଜାଣିବା, ହେଲେ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ସେଦିନ କ'ଣ ଘଟାଇଥିଲା ଏହି ଫୋନି।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ କାଳିଆରେ।
କେବଳ ପୁରୀ ନୁହେଁ, ସାରା ବିଶ୍ୱର କୋଟି କୋଟି ଓଡ଼ିଆଙ୍କ ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରଥଯାତ୍ରା ସମୟରେ କାହିଁ କେଉଁ କୋଣରୁ ଚାଲି ଆସନ୍ତି ଶ୍ରଦ୍ଧାଳୁ। ଏଠି ନଥାଏ ବାଛ ବିଚାର, ଯିଏ ଆସିଲା ନିଜର ମନସ୍କାମନା ଜଣାଇଲା। ଖାସ୍ ସେଇଥିପାଇଁ ତ ସେ ଜଗତର ନାଥ ଜଗନ୍ନାଥ। କିନ୍ତୁ ଆଜି ମହାପ୍ରଭୁଙ୍କ ବଡ଼ଦାଣ୍ଡ ଖାଁ ଖାଁ, ଶ୍ରୀମନ୍ଦିରରେ ନାହିଁ ଗହଳ ଚହଳ। ଜୟ ଜଗନ୍ନାଥ କମ୍ପୁଥିବା ଶ୍ରୀକ୍ଷେତ୍ର ଆଜି ଅନ୍ଧାର। ଆଉ ଏହା ପଛରେ ସେହି ଗୋଟିଏ ନାଁ ଫୋନି, ଯାହା କେବଳ ଶ୍ରୀକ୍ଷେତ୍ରବାସୀଙ୍କ ଘରକୁ ଉଜାଡ଼ିଛି ତା ନୁହେଁ, ଭଗବାନଙ୍କ ମନ୍ଦିରକୁ ମଧ୍ୟ ଛାଡ଼ିନି।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ।
ଗତ 3 ତାରିଖରେ ଆସିଲା ଭୟଙ୍କର ଫୋନି, ଯାହା କେବଳ ପୁରୀ ଭୁବନେଶ୍ୱର ନୁହେଁ, ମହାପ୍ରଭୁ ଅବସ୍ଥାନ କରୁଥିବା ଶ୍ରୀମନ୍ଦିରକୁ ମଧ୍ୟ ଆଘାତ ଦେଇଛି। ସିଂହଦ୍ୱାରରୁ ହିଁ ଆରମ୍ଭ ହୋଇଥିଲା ତାଣ୍ଡବର ଲୀଳା। କାହିଁ କେଉଁ କାଳରୁ ଦ୍ୱାରପାଳ ଭାବେ ଛିଡ଼ା ହୋଇଥିବା ଜୟ ମୂର୍ତ୍ତି ଖସି ପଡ଼ିଥିବା ବେଳେ ବିଜୟ ମୂର୍ତ୍ତି ବି କ୍ଷତିଗ୍ରସ୍ତ ହୋଇଥିଲା। ନାଟମଣ୍ଡପ ଓ ଭୋଗମଣ୍ଡପ କଳସ, ଗୁମୁଟ, କଳ୍ପବଟ, କୋଇଲି ବୈକୁଣ୍ଠ, ରୋଷଘର, ଆନନ୍ଦ ବଜାର, ସ୍ନାନବେଦୀ, ଭିତର ବେଢ଼ା, ଉପବନ, ମୁଦୁଲି ଦଣ୍ଡା ସବୁକିଛି କ୍ଷତିଗ୍ରସ୍ତ। ପୂର୍ବରୁ ମହାବାତ୍ୟା ଭଳି ଅନେକ ବଡ଼ ବାତ୍ୟା ଆସିଛି, କିନ୍ତୁ ଏଭଳି କ୍ଷତି କେବେ ହୋଇନଥିଲା। ଏଭଳି ବିପତ୍ତି କେବେ ଦେଖିନଥିବା କୁହନ୍ତି ସେବାୟତ। ପରିସ୍ଥିତି ଏପରି ହୋଇଥିଲା ଯେ ମହାପ୍ରଭୁଙ୍କ ନୀତି ମଧ୍ୟ ବନ୍ଦ ହୋଇଥିଲା। ଜଗମୋହନ ଦେଇ ପାଣି ପଶିବା ପରେ ଗର୍ଭଗୃହରେ ପାଣି ଜମିଥିଲା।
ସେବାୟତମାନଙ୍କୁ ଯାହା ଆଘାତ ଦେଇଛି ତାହା କେବଳ ଈଶ୍ୱର ହିଁ ବୁଝିପାରିବେ। ଏ ସମାଜରେ ସାଧାରଣ ଜନତା ବା ପ୍ରଶାସନ କେବେ ବୁଝିପାରିବ ନାହିଁ। ଯେହେତୁ ଆମ ଶ୍ରୀମନ୍ଦିର ଏତେ ଇଫେକ୍ଟ ହେବ ବା ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ପାଣି ପଡ଼ିବ ବା ଶ୍ରୀମନ୍ଦିରର କ୍ଷୟକ୍ଷତି ଏତିକି ହେବ, କଳ୍ପବଟର ବର୍ତ୍ତମାନ ମୂଳପୋଛ ହେଇଯିବ, ପତ୍ର ନଥିବ, ଏହା କେବେ ଆମ ବାପା ଜେଜେବାଙ୍କ ସମୟରେ ଆମେ ଦେଖିନଥିଲୁ।
କୁହାଯାଉଛି, ଶ୍ରୀମନ୍ଦିର ମରାମତି ଲାଗି ଏଏସ୍ଆଇ ବାନ୍ଧିଥିବା ଲୁହାଭାରା ବାରମ୍ବାର ଶ୍ରୀମନ୍ଦିରକୁ ଧକ୍କା ଦେଇଥିଲା। ଫୋନି ନିଜ ଭୟଙ୍କର ରୂପ ଧାରଣ କରିଥିବା ବେଳେ ଟନ୍ ଟନ୍ ଲୁହା ନିର୍ମିତ ଏହି ଲୁହାଭାରା ଭୁଶୁଡ଼ି ପଡ଼ିଥିଲା ସାକ୍ଷୀଗୋପାଳ ମନ୍ଦିର ଉପରେ। ଫୋନି ଯୋଗୁଁ ନୀଳଚକ୍ର ତଳେ ଶ୍ରୀମନ୍ଦିର ଉପରେ 1.5 ଇଞ୍ଚର ଫାଟ ସୃଷ୍ଟି ହୋଇଥିବା କହୁଛନ୍ତି କିଛି ସେବାୟତ। ତାଛଡ଼ା ଭାଙ୍ଗି ଯାଇଛି ଭୋଗମଣ୍ଡପ ଉପର ଗାରା, ଦୁଇ ସିଂହ ବି ନଷ୍ଟ। ପ୍ରାଚୀନ ଶ୍ରୀମନ୍ଦିର ପ୍ରତିକୃତି ବି ଭାଙ୍ଗି ଯାଇଛି। ମନ୍ଦିର ପ୍ରଶାସନର ଆକଳନ ଅନୁସାରେ ପ୍ରାୟ 5 କୋଟି 10 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହାକୁ ଆଧାର କରି ପୁନରୁଦ୍ଧାର ପାଇଁ ଭାରତର ତୈଳ ନିଗମ ପକ୍ଷରୁ 5 କୋଟି ଟଙ୍କା ଦିଆଯାଇଛି।
ଠାକୁରଙ୍କର ଆପଣ ଜାଣିଛନ୍ତି ଫନି ଯୋଗୁଁ ବହୁତ କ୍ଷୟକ୍ଷତି ହେଇଛି। ଆମର ଫନିରେ ଯେଉଁ କ୍ଷୟକ୍ଷତି ହେଇଛି, ବିଶେଷ କରି କ୍ଷତି ହେଇଛି ମୁଖ୍ୟ ମନ୍ଦିର ଆଉ ଆମର ଗୁଣ୍ଡିଚା ମନ୍ଦିରରେ। ତା ଛଡ଼ା ଆମର ମାଟି ତୋଟା ଯେଉଁ ଇଏ ଅଛି, ମୁଖ୍ୟ ମନ୍ଦିରର ଯାହା ଆପଣ ଜାଣିଥିବେ ବଟବୃକ୍ଷ କ୍ଷତି ହେଇଛି। ତା ଛଡ଼ା ସେ ଯେଉଁ ସ୍କାଫୋଲ୍ଡିଂ ଲଗେଇଥିଲେ ଏଏସ୍ଆଇ ବାଲା, ତାକୁ ଟାଇମଲି ନ କାଢ଼ିବା ଦ୍ୱାରା ସେଇଟା ଯେଉଁ ବୁଲିକି ଚାରିଆଡ଼େ ହେଲା, ତା ଦ୍ୱାରା କିଛି ଗୋଟେ ସିଂହ ମୂଳରୁ ଗଳି ପଡ଼ିଛି। ଏଏସ୍ଆଇ କର୍ତ୍ତୃପକ୍ଷ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇସାରିଲି, ସେଟାକୁ ସେ ପୁରା ରିପ୍ଲେସ୍ କରିବେ। ଗୁଣ୍ଡିଚା ମନ୍ଦିରର ସମସ୍ତ ଅଫିସ୍ ଭିତର ବେଢ଼ା ଭିତରେ ସେବକମାନଙ୍କଠୁ ଆରମ୍ଭ କରି ଅଫିସରମାନଙ୍କର ସମସ୍ତଙ୍କ ଅଫିସ ଘର ଉଡ଼ିଯାଇଛି। ଆମର 5 କୋଟି 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ଇଲେକ୍ଟ୍ରିକାଲ ଏଷ୍ଟାବ୍ଲିଶମେଣ୍ଟର କ୍ଷୟକ୍ଷତି ହେଇଛି କୋଟିଏ 24 ଲକ୍ଷ ଟଙ୍କା। ଆଉ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଘର ଦ୍ୱାର ଏସବୁ ଭାଙ୍ଗିଛି, ସେ 3 କୋଟି 24 ଲକ୍ଷ ଟଙ୍କା।
ଆଗକୁ ରଥଯାତ୍ରା, ଯାହାକୁ ଅପେକ୍ଷା କରି ରହିଛି ସାରା ବିଶ୍ୱ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ପହଞ୍ଚିବେ ଲକ୍ଷ ଲକ୍ଷ ଭକ୍ତ। ଫୋନି ଯେଉଁଭଳି କ୍ଷୟକ୍ଷତି ଘଟାଇଛି, ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ସୁବିଧା ଉପଲବ୍ଧ କରାଇବା ଏକ ବଡ଼ ଚ୍ୟାଲେଞ୍ଜ। ତେଣୁ ପୁରୀରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଆଶା କରିବା ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁଣି ଥରେ ସ୍ୱାଭାବିକ ହୋଇଯିବ ଶ୍ରୀକ୍ଷେତ୍ର, ଆଉ ସମସ୍ତେ ଭକ୍ତିରେ ବିଭୋର ହୋଇ ଦେଖିବେ ଶ୍ରୀଜୀଉଙ୍କ ଘୋଷଯାତ୍ରା। Bureau report, news 18 Odia.
ସବୁ ଆଶା ଆଶଙ୍କାକୁ ଭୁଲ ପ୍ରମାଣିତ କଲା ଫୋନି। ଯାହା ଅନୁମାନ କରାଯାଉଥିଲା ତାଠାରୁ ଆହୁରି ଅଧିକ କ୍ଷୟକ୍ଷତି ଘଟାଇଲା, ଯେଉଁଥିରୁ ବାଦ୍ ପଡ଼ିନି ଶ୍ରୀମନ୍ଦିର। ପ୍ରଭାବିତ ହେଲା ଶ୍ରୀଜୀଉଙ୍କ ରୀତିନୀତି, ହଇରାଣ ହେଲେ ଭକ୍ତ, ଅନ୍ଧାରରେ ରହିଲା ଠାକୁରଙ୍କ ବାସସ୍ଥାନ। ଏହାରି ଭିତରେ ବିତିଲାଣି 10 ଦିନ। ଧୀରେ ଧୀରେ ସ୍ୱାଭାବିକ ହେଲାଣି ସ୍ଥିତି। ବଡ଼ଦାଣ୍ଡରେ ଜମିଲାଣି ଭକ୍ତଙ୍କ ଭିଡ଼। ଆନନ୍ଦ ବଜାରରେ ମିଳିଲାଣି ମହାପ୍ରସାଦ।
ପ୍ରଳୟଙ୍କରୀ ଫୋନି ବାତ୍ୟାକୁ 10 ଦିନ ବିତିଲାଣି, ହେଲେ ଆଖି ସାମ୍ନାରେ ଏବେ ବି ତାଜା ସେହି ଦୃଶ୍ୟ। ମାତ୍ର କିଛି ଘଣ୍ଟାରେ ଛାରଖାର ହୋଇଗଲା ପୁରୀ, ଆଉ ଏଥିରୁ ବାଦ୍ ପଡ଼ିଲାନି ଶ୍ରୀମନ୍ଦିର। ଏହାରି ଭିତରେ ପୁଣି ଥରେ ସ୍ୱାଭାବିକ ହେବାକୁ ପ୍ରୟାସ କରୁଛି ଶ୍ରୀକ୍ଷେତ୍ର। ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ଫୋନି ଲ୍ୟାଣ୍ଡଫଲ୍ ଦିନ ଶ୍ରୀମନ୍ଦିର ଗର୍ଭଗୃହ ଏବଂ ରତ୍ନ ସିଂହାସନରେ ପାଣି ପଡ଼ିବାରୁ ଅଧାରୁ ବନ୍ଦ ହୋଇଗଲା ନୀତି। ଏପରିକି ଦ୍ୱାର ବନ୍ଦ ନୀତି ମଧ୍ୟ ହୋଇପାରିଲାନି। ପରଦିନ ଅର୍ଥାତ୍ 4 ତାରିଖରେ ଦ୍ୱାର ଫିଟା ଏବଂ ଆଉ କିଛି ନୀତି ମଧ୍ୟ ସମ୍ଭବ ହୋଇପାରିଲାନି। ତେବେ 5 ତାରିଖରେ ବଦଳିଲା ସ୍ଥିତି, ସ୍ୱାଭାବିକ ହେଲା ଶ୍ରୀଜୀଉଙ୍କ ସବୁ ନୀତି। ସେହିପରି ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଚାପ ଖେଳ। ଅପରାହ୍ନରେ ଶ୍ରୀମନ୍ଦିରରୁ ବାହାରି ନରେନ୍ଦ୍ରରେ ଚାପ ଖେଳିବା ପରେ ପୁଣି ଫେରି ଆସନ୍ତି ଶ୍ରୀଜୀଉ। ମାସେ ଯାଏ ଚାଲିବ ଏହି ଚାପ ଖେଳ।
ନା, ଦେଖନ୍ତୁ, ଠାକୁରଙ୍କର ନୀତିରେ ତ କୌଣସି ପ୍ରଭାବ ପଡ଼ୁନି। ନୀତି ଯେମିତି ଚାଲିବା କଥା ଆଜ ୟୁଜୁଆଲ ଚାଲିଛି। କିନ୍ତୁ ଟିକେ ନାକୁ ଯେହେତୁ ଏଠି ଟାଉନରେ ପାଣି ଏବଂ ଲାଇଟ୍ର ବ୍ୟବସ୍ଥା ନାହିଁ, ସେଥିପାଇଁ ଯାହାର ଯେଉଁଦିନ ପାଳି ଅଛି ସେମାନେ ଟିକେ ଆସିବାକୁ ଟିକେ ବିଳମ୍ବିତ ହେଉଛି। କିନ୍ତୁ ଯାହା ହଉ, ପ୍ରଭୁଙ୍କ ନୀତି ଏନେ ଚନ୍ଦନ ଯାତ୍ରା ନୀତି ବି ଠିକ୍ ସମୟରେ ଚାଲିଛି।
ବର୍ତ୍ତମାନ ତା ପରଠୁ 4 ତାରିଖଠୁ ନୀତି ତ ଠିକ୍ ସ୍ୱାଭାବିକ ଚାଲିଛି, କିଛି ଅସୁବିଧା ନୀତି ଉପରେ ନାହିଁ, କୌଣସି ପ୍ରକାର ନୀତି ଉପରେ ସ୍ୱାଭାବିକ ନାହିଁ। ବର୍ତ୍ତମାନ ବି ତ ଠାକୁର ବିଜେ ଚନ୍ଦନକୁ ବିଜେ ହେବା ସମୟ ଆସିଗଲାଣି। ଏଇନା ଖାଲି ଖରା ସକାଶେ ମହାପ୍ରଭୁ ଟିକେ ବସିଛନ୍ତି, ଆଉ ବାକି ଖରା ଗଲେ ତାପରେ ବର୍ତ୍ତମାନ ଠାକୁର ବିଜେ ହେବେ।
ବାତ୍ୟା ପରେ ଏକ ପ୍ରକାର ବାହ୍ୟ ଜଗତରୁ ପୁରୀର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଲା। ଯେମିତି ସ୍ଥିତି ଟିକେ ସ୍ୱାଭାବିକ ହେଲା, ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚିଲେ ଶ୍ରୀମନ୍ଦିରରେ। ସେଠାରେ ପହଞ୍ଚି ମନ୍ଦିର ଭିତରେ କ୍ଷୟକ୍ଷତି ଦେଖି ଭାଙ୍ଗି ପଡ଼ିଲେ ଭକ୍ତ। ତେବେ ମହାପ୍ରଭୁଙ୍କ ଦର୍ଶନ ପରେ ମନ ଟିକେ ହାଲକା ହୋଇଥିଲା।
ଭିତର ଅବସ୍ଥା ତ ବହୁତ ମାନେ ଦୁଃଖ ବିଷୟ। ଜଗନ୍ନାଥଙ୍କୁ ବି ଦେଖିଲା ପରେ ବି ଲାଗୁଛି ଜଗନ୍ନାଥ ବି ଆ ପାଇଁ ଦୁଃଖିତ। ଆପରେ ଖାଁ ଖାଁ ଲାଗୁଛି ଲୋକଙ୍କର ଯେଉଁ ଭିଡ଼ ଆଉ ଯେଉଁ ପ୍ରକାର ଭକ୍ତଙ୍କର ସମାଗମ, ସେ ଭକ୍ତଙ୍କର ସମାଗମ ନାହିଁ, ଶାନ୍ତି ଲାଗୁନି। ଜଗନ୍ନାଥଙ୍କୁ ଦେଖିଲେ ବି ଜଗନ୍ନାଥ ବି ଉଦାସ। ଜଗନ୍ନାଥଙ୍କ ମନରେ ବି ମାନେ ଯେଉଁ କିଛି ମାନେ ଗୋଟେ ତାଙ୍କୁ ବି ମଧ୍ୟ ବାଧା ହେଇଛି। ସେ ତ କରିଛନ୍ତି, କରିବା ପରେ ମଧ୍ୟ ତାଙ୍କୁ ବି ବାଧା ହେଇଛି।
ମହାପ୍ରଭୁଙ୍କ ଦର୍ଶନ ପରେ ଅବଢ଼ା ଟିକେ ପାଇବାକୁ ସମସ୍ତଙ୍କ ମନ। ବାତ୍ୟାର 4 ଦିନ ପରେ ଆନନ୍ଦ ବଜାରରେ ଭକ୍ତଙ୍କୁ ମିଳିଲା ବରାଦି ଅବଢ଼ା, ଯାହାକୁ ପାଇ ଆଶ୍ୱସ୍ତି ଅନୁଭବ କରିଥିଲେ ଭକ୍ତ। ତେବେ ମହାପ୍ରସାଦ ପାଇଁ ଆନନ୍ଦ ବଜାରରେ ଯେଉଁ ଭିଡ଼ ଲାଗୁଥିଲା ତାହା ଆଉ ଦେଖିବାକୁ ମିଳୁନି। ଭକ୍ତଙ୍କ ସଂଖ୍ୟାକୁ ନଜରରେ ରଖି ଅବଢ଼ା ମଧ୍ୟ କମ୍ ତିଆରି ହେଉଛି। ସେହିପରି ଫୋନି ଯୋଗୁଁ କୁମ୍ଭକାର ସାହି ଛାରଖାର ହୋଇଯାଇଥିବାରୁ ମାଟି କୁଡୁଆ ଭାଙ୍ଗି ରୁଜି ଯାଇଛି। କୁଡୁଆ ତିଆରି ଚକ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଆଗକୁ ଅବଢ଼ା ମିଳିବାରେ ସମସ୍ୟା ଦେଖାଦେଇପାରେ ବୋଲି ଆଶଙ୍କା କରିଛନ୍ତି ସେବାୟତ।
ଯେଉଁ ବାତ୍ୟା ଯେଉଁ ହେଲା, କୁଡ଼ିଆ ଗଛ ଭାଙ୍ଗିଗଲା। 3 ଦିନ ପରେ ମିଳିଲା କୁଡ଼ିଆ। 3 ଦିନ ପରେ ବରାଦ ଫରାଦ ରଖିଲେ। ଏଇନା ଯେଉଁ କୁମ୍ଭାରଙ୍କ ଘର ଭାଙ୍ଗି ଯାଇଛି, ଘର ଦ୍ୱାର ଭାଙ୍ଗିଛି, କି କୁଡ଼ିଆ ପୋଡ଼ିକି କେମିତି ଦେବେ? ସେଇ ଯୋଗୁରୁ କୁଡ଼ିଆ ଟିକେ ସର୍ଟେଜ୍ ଅଛି, ଆଉ ବରାଦି ଅବଢ଼ା ରଖାହେଉଛି ଯେ କମ୍ ଅଂଶରେ ରଖାହେଉଛି। ଆଉ
କେମିତି ହିଁ ଏ ଶାଳ ଘର ଉଦ୍ଧାର ହେବ, ଏ ଚକ ଚାଲୁଣି ଯେଉଁ ଆମର ଉଆ ଭାଟି ଏମାନେ କେମିତି ତିଆରି କରି ପୁଣି ସେଇ ଶ୍ରୀମନ୍ଦିରକୁ ଯେମିତି ମାଲ ଦେଉଥିଲେ ସେମିତି ଦେଇ ଆସିବେ। ହଁ, ସରକାର ଚାହିଁଲେ ହିଁ ହେବ, ସରକାର ନ ଚାହିଁଲେ କେମିତି ହେବ?
ସଂଖ୍ୟା କମିଛି, ହେଲେ ଏବେ ବି ଦୂର ଦୂରାନ୍ତରୁ ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି ଶ୍ରଦ୍ଧାଳୁ। ଫୋନି ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରହିବାକୁ କୌଣସି ସୁବିଧା ନଥିବାରୁ ରାଜ୍ୟ ବାହାରର ଭକ୍ତ ଦର୍ଶନ ପରେ ପୁରୀ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
जगन्नाथ मंदिर की स्थिति तो ठीक है, उसको तो कुछ नहीं हुआ, बाकी उसके आसपास काफ़ी हद तक डैमेज हो चुका है और खाने पीने की भी कोई व्यवस्था नहीं है बराबर ठीक से, और लाइट की भी व्यवस्था नहीं है। जगन्नाथ मंदिर के अंदर भी लाइट नहीं थी, काफ़ी गर्मी हो रही थी और हम लोग काफ़ी उत्साहित थे क्योंकि हम लोगों ने करीब एक महीने पहले से टिकट किया हुआ था। उत्साहित तो ये था कि अब एक धाम भी होता है, चार धाम में से एक धाम है ये, और हमारे वैसे भी तीन धाम हो चुके हैं, तो हम लोगों ने सोचा था कि अच्छे से करेंगे।
ଫୋନି ଯୋଗୁଁ ଶ୍ରୀମନ୍ଦିରରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଡିଜି। ମନ୍ଦିର ପରିସରରେ ବୁଲି ଦେଖିବା ସହ ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ, ନୀଳଚକ୍ର, ସାକ୍ଷୀଗୋପାଳ ମନ୍ଦିର, କୋଇଲି ବୈକୁଣ୍ଠ, ରୋଷଘର, ଆନନ୍ଦ ବଜାର ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ବେଳେ ରଥଯାତ୍ରା ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୋଇଛି ବ୍ୟାପକ କ୍ଷୟକ୍ଷତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଓ ମରାମତି କାମ।
ऐसा है, जो भी छोटे छोटे डैमेजेस हुए हैं उसको हमने उसका एक जायज़ा लिया और यहाँ हमने सभी से बातचीत करी जो स्टेक होल्डर्स हैं, और हम जो है यहाँ जो रथ यात्रा से पहले जो प्राथमिकता पे कार्य लेने चाहिए वो हम जो है बिल्कुल आज से और कल से ही शुरू कर देंगे। एक डेडिकेटेड टीम यहाँ जो है स्थापित की जाएगी जो इन सब मुद्दों को देखते हुए जो भी काम जो करने हैं वो वॉर फुटिंग पे किए जाए।
ବାତ୍ୟା ଫୋନି ମାଡ଼ରୁ ବର୍ତ୍ତି ନଥିଲା ଶ୍ରୀମନ୍ଦିର। ଯେତେବେଳେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ଶ୍ରୀମନ୍ଦିରରେ ବି ତାଣ୍ଡବ ଦେଖିବାକୁ ମିଳିଥିଲା। ସେ ସିଂହଦ୍ୱାର ପାଖରେ ଜୟ ବିଜୟ ମୂର୍ତ୍ତି ହେଉ କି ନୀଳଚକ୍ର ହେଉ କି କଳ୍ପବଟ ହେଉ କି କୋଇଲି ବୈକୁଣ୍ଠ, ନାଟ ମଣ୍ଡପ ହେଉ କି ଭୋଗ ମଣ୍ଡପ, ସବୁଠି ଫୋନିର ତାଣ୍ଡବ ଦେଖିବାକୁ ମିଳିଥିଲା।
ସମୟ ସହ ସଳଖୁଛି ଶ୍ରୀକ୍ଷେତ୍ର। ପୁଣି ଥରେ ସ୍ୱାଭାବିକ ହେଉଛି ବଡ଼ଦାଣ୍ଡ। ଆଶା କରାଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳକୁ ସ୍ୱାଭାବିକ ହୋଇଯାଇଥିବ ସ୍ଥିତି। Bureau report, news 18 Odia.
Fani ପରେ ଶ୍ରୀମନ୍ଦିର ବୁଲି ଦେଖିଛନ୍ତି ଏଏସ୍ଆଇ ମହାନିର୍ଦ୍ଦେଶକ। ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷୟକ୍ଷତିର ଆକଳନ କରିଛନ୍ତି। କ'ଣ ରହିଛି ବର୍ତ୍ତମାନର ସ୍ଥିତି, କେମିତି ହେବ ମରାମତି କାମ, ଏନେଇ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ଫୋନି ମାଡ଼ରେ ମନ୍ଦିର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଏସ୍ଆଇର ଡିଜି ବୁଲି ଦେଖିଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ कैसा स्थिति है?
नहीं, ऐसा है, जो भी छोटे छोटे डैमेजेस हुए हैं उसको हमने उसका एक जायज़ा लिया और यहाँ हमने सभी से बातचीत करी जो स्टेक होल्डर्स हैं, और हम जो है यहाँ जो रथ यात्रा से पहले जो प्राथमिकता पे कार्य लेने चाहिए वो हम जो है बिल्कुल आज से और कल से ही शुरू कर देंगे। एक डेडिकेटेड टीम यहाँ जो है स्थापित की जाएगी जो इन सब मुद्दों को देखते हुए जो भी काम जो करने हैं वो वॉर फुटिंग पे किए जाएंगे।
जो देखा है मेन एंट्रेंस और जो है
वो सब रिपेयर किया जाएगा, वो रेस्टोर किया जाएगा सभी काम।
मैडम, और जो पानी निकल रहा था कि उसको क्या करेंगे?
उसको भी एड्रेस की जाएंगी। सारे इशू जो हैं मंदिर से रिलेटेड सभी इश्यूज एएसआई एड्रेस करेगी।
ଦେଖୁଥିଲେ ଯାହା ଅଛି ମନ୍ଦିରର ଯାହା ତ ବର୍ତ୍ତମାନ ସ୍ଥିତି ଅଛି, ତାକୁ ସବୁ ଅନୁଧ୍ୟାନ କରିଛନ୍ତି ନିଜେ ଏସ୍ଆଇଡିଜି ଅନୁଧ୍ୟାନ କରିଛନ୍ତି ଉଷା ଶର୍ମା। ଆଉ ତାକୁ କେମିତି ଆଗକୁ ଠିକ୍ ଭାବେ କେମିତି ମରାମତି କରାଯିବ ଆଉ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଗୋଟେ ସ୍ୱତନ୍ତ୍ର ଟିମ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ରଥଯାତ୍ରା ପୂର୍ବରୁ ବିଶେଷ କରି କେମିତି ଶେଷ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଏସ୍ଆଇଡିଜି ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି। କ୍ୟାମେରାମ୍ୟାନ୍ ଅମର ମିଶ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ମାଡ଼ର 4 ଦିନ ପରେ ଭକ୍ତଙ୍କୁ ମିଳିଲା ମହାପ୍ରଭୁଙ୍କ ଅବଢ଼ା। ହେଲେ ପୂର୍ବଭଳି ଦେଖିବାକୁ ମିଳିଲାନି ଗହଳି ଚହଳି। ଫୋନି ଯୋଗୁଁ ପୁରୀ କୁମ୍ଭକାର ସାହି ଛାରଖାର ହୋଇଯାଇଥିବା ବେଳେ ଭାଙ୍ଗି ଯାଇଛି ହଜାର ହଜାର ମାଟି କୁଡ଼ୁଆ ଓ ତିଆରି ସାମଗ୍ରୀ। ବର୍ତ୍ତମାନ କିଭଳି ଚାଲିଛି ମହାପ୍ରସାଦ ବ୍ୟବସ୍ଥା, ସେ ନେଇ ସୁଆର ସେବକ ଓ ଭକ୍ତଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ।
ଦେଖିବା ବାତ୍ୟା ଫୋନି ପ୍ରଭାବ ଯେହେତୁ ଶ୍ରୀମନ୍ଦିର ଉପରେ ପ୍ରବଳ ପଡ଼ିଥିଲା, ତେଣୁ ଶ୍ରୀମନ୍ଦିର ଏକ ପ୍ରକାର ଶ୍ରୀହୀନ ହୋଇପଡ଼ିଛି। ଯେମିତିକି ଦେଖିବା ଅନେକ କ୍ଷତି ହୋଇଛି, ଯେମିତିକି ସିଂହଦ୍ୱାର ନିକଟରେ କ୍ଷତି ହୋଇଛି, ଯେଉଁ ଦ୍ୱାରପାଳ ଜୟଙ୍କ ମୂର୍ତ୍ତି ମଧ୍ୟ ଗଳି ପଡ଼ିଛି, ତା ସହିତ କଳ୍ପବଟ, ତା ସହିତ ସାକ୍ଷୀଗୋପାଳ ମନ୍ଦିର, ଏମିତି ନୀଳଚକ୍ର, ଏମିତି ଅନେକ ସ୍ଥାନର କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଯଦି ଦେଖିବା ସବୁଠୁ ପୁରୀ ଆସିଲେ ପ୍ରଥମେ ପ୍ରସାଦ ଅବଢ଼ା କଥା ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ, ଅବଢ଼ା ଯେତେବେଳେ ଠାକୁରଙ୍କୁ ଦର୍ଶନ ସାରିଥାନ୍ତି ତାପରେ ଅବଢ଼ା ସେବନ କରିଥାନ୍ତି, ପ୍ରସାଦ ସେବନ କରିଥାନ୍ତି।
କିନ୍ତୁ ଏଇ ଯେଉଁ ରହିଛି ପ୍ରସାଦ ଅବଢ଼ା ରହିଛି, ବରାଦି ଅବଢ଼ା, ଯେହେତୁ ବାତ୍ୟାର ବେଗ ପ୍ରବଳ ଥିଲା, ଯେହେତୁ ଭାଙ୍ଗିରୁଜି ଯାଇଥିଲା, 3 ଦିନ ପ୍ରଭାବିତ ହୋଇଥିଲା, ଆଉ ତା ପରଠୁ ବରାଦି ଅବଢ଼ା ମିଳୁଛି। କିନ୍ତୁ କେତେକ ସମସ୍ୟା ଅଛି, ରୋଷଘର ସମସ୍ୟା ଅଛି କିଛି, ତା ସହିତ କିଛି କୁଡ଼ୁଆ ମିଳୁନଥିବାରୁ ମଧ୍ୟ କୁଡ଼ୁଆ ସବୁ ଭାଙ୍ଗି ଯାଇଥିବାରୁ ସେଇଟା ଗୋଟେ ସମସ୍ୟା ହେଉଛି। ଆମେ ପଚାରି ବୁଝି, ଆମ ସହିତ ଅଛନ୍ତି ସୁଆର ସେବକ ଅଛନ୍ତି। କେମିତି କ'ଣ ଯେଉଁ ବାତ୍ୟାର କେତେ ଦିନ ପରେ ବରାଦି ଅବଢ଼ା ମିଳିଲା ଆଉ କ'ଣ ଅସୁବିଧା କ'ଣ ହେଇଥିଲା ବାତ୍ୟା ସମୟରେ?
ନାଇଁ, ଏ ଯେଉଁ ବାତ୍ୟା ଯେଉଁ ହେଲା, କୁଡ଼ିଆ ପଛ ଭାଙ୍ଗିଗଲା, 3 ଦିନ ପରେ ମିଳିଲା କୁଡ଼ିଆ, 3 ଦିନ ପରେ ବରାଦ ଫଦ ରଖିଲେ। ଏଇନା ଯେଉଁ କୁମ୍ଭାର ଘର ଭାଙ୍ଗି ଯାଇଛି, ଘର ଦ୍ୱାର ଭାଙ୍ଗିଛି, କି କୁଡ଼ିଆ ପୋଡ଼ିକି କେମିତି ଦେବେ? ସେଇ ଯୋଗୁରୁ କୁଡ଼ିଆ ଟିକେ ସର୍ଟେଜ୍ ଅଛି। ଆଉ ବରାଦି ଅବଢ଼ା ରଖାହେଉଛି ଯେ କମ୍ ଅଂଶରେ ରଖାହେଉଛି, ଆଉ ଆଗ ଅପେକ୍ଷା କମ୍ ରଖାହେଉଛି।
ଏବେ କେମିତି ରହିଛି ବ୍ୟବସାୟ, କେମିତି ରହିଛି ଆଉ ବର୍ତ୍ତମାନ ପ୍ରସାଦ କେମିତି ବାହାରୁଛି କେମିତି?
ପ୍ରସାଦ ଯେମିତି ବାହାରିବା କଥା ବାହାରୁଛି, କିନ୍ତୁ କୁଡ଼ିଆ ପତ୍ର ସବୁ ବାତ୍ୟାରେ କୁଡ଼ିଆ ଯେଉଁଠି ସବୁ ଷ୍ଟ୍ରକ୍ ଥାଏ ସେଇଠି ପବନ ବାଜିକିରି କୁଡ଼ିଆ ସବୁ ଭାଙ୍ଗିକିରି ସବୁ ଦୋରସ୍ତ ଉଠିଯାଇଛି। ତେଣୁ କୁଡ଼ିଆ ପତ୍ର ମିଳୁନି। ତଥାପି ରନ୍ଧା ଯେମିତି ହେବା କଥା ହେଉଛି, ଆଗ ଅପେକ୍ଷା କମିଯାଇଛି। ଆଉ
ବାତ୍ୟା ସମୟରେ କେମିତି କ'ଣ ଥିଲା, ମାନେ ସେଦିନ ତିଆରି ହେଇଥିଲା ନା ତା ପରଦିନ?
ସେଦିନ କେବଳ କୋଠ ଭୋଗ ରନ୍ଧା ହେଇଥିଲା, ଆଉ ତା ପରଦିନ କୋଠ ଭୋଗ ରନ୍ଧା ହେଇଥିଲା। ତାପରେ ଅନ୍ୟ ସବୁ ସୁଆରମାନେ ଆସ୍ତେ ଆସ୍ତେ ରାନ୍ଧିଲେ, ଗୋଟେ ଯୋଡ଼େ ଦୋକାନ ଏମିତି ହେଲା, କୌଣସି ବରାଦି ହେଲା, ଅଳ୍ପ ଅଳ୍ପ ବରାଦି ହେଲା। ତାପରେ ଏନେ ସବୁ ଯେମିତି ଚାଲିବା କଥା ଚାଲିଛି। ମେନ୍ କଥା ହେଉଛି କୁଡ଼ିଆ ଅଭାବ।
କେତେ ବେପାର ହେଉଥିଲା ଆପଣଙ୍କର ପର ଡେ, ଏବେ କେତେ ବେପାର ରହିଛି?
ଏବେ ତ ସେମିତି ବେପାର ନାହିଁ, ତଥାପି ବେପାର କମ୍ ଚାଲିଛି ଆଉ, କାହିଁକିନା ରନ୍ଧା ପ୍ରାୟ କମ୍ ହେଉଛି, ସେଥିପାଇଁ ବେପାର କମ୍ ଚାଲିଛି ଆଉ।
କେତେ ମାନେ ବେପାର କମିବାର କାରଣ କ'ଣ? ମାନେ ଭକ୍ତ ଆସିବାକୁ କମୁଛନ୍ତି?
ମେନ୍ ଭକ୍ତ ଆସୁନାହାନ୍ତି କି ବାତ୍ୟା ସକାଶେ ଭକ୍ତ ଟିକେ କମ୍ ଅଛନ୍ତି। ଜାଣିଛନ୍ତି ପୁରୀରେ ପ୍ରଭାବ ଟିକେ ଅଧିକ ଅଛି, ସେଥିପାଇଁ ଭକ୍ତ ଟିକେ ଆସିବା କମ୍ ଅଛି ଆଉ, ତଥାପି ଚାଲିଛି ବେପାର ଚାଲିଛି, ଅଳ୍ପ ଅଳ୍ପ ଚାଲିଛି ଆଉ।
ଏଇ ଯେଉଁ ପରିସ୍ଥିତି ରହିଛି, ଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ ବୋଲି ଅନୁମାନ କରୁଛନ୍ତି, ମାନେ ରଥଯାତ୍ରା ପର୍ଯ୍ୟନ୍ତ ନା ତା?
ଶ୍ରୀମନ୍ଦିର ଭିତର ପରିସ୍ଥିତି ଦ୍ୱିତୀୟ ଦିନରୁ ପ୍ରାୟ ସ୍ୱାଭାବିକ ହେଇଯାଇଛି, କିନ୍ତୁ ଇଲେକ୍ଟ୍ରିସିଟି ତ ଟୋଟାଲ୍ ସପ୍ଲାଇ ଦିଆହେଉଛି, ସଫିସିଏଣ୍ଟ ସପ୍ଲାଇ ଅଛି ଜେନେରେଟର ମାଧ୍ୟମରେ। କେବଳ ଜଳ ବ୍ୟବସ୍ଥା ଟିକେ ସର୍ଟେଜ୍ ରହିଛି, ଜଳ ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ଟିକେ ଅସୁବିଧା ରହିଛି ଜଳ ବ୍ୟବସ୍ଥା, ନହେଲେ ଅନ୍ୟାନ୍ୟ ସ୍ୱାଭାବିକ ରହିଛି ମନ୍ଦିରର, ଆଉ ନୀତିକାନ୍ତି କିନ୍ତୁ ବହୁତ ସ୍ୱାଭାବିକ ରହିଛି।
କେମିତି କ'ଣ ଆପଣ ଆସିଥିଲେ ଅବଢ଼ା ପାଇଁ, କେମିତି କ'ଣ ବର୍ତ୍ତମାନ ଅବଢ଼ା ପାଇଲେ, କେମିତି କ'ଣ?
ଅବଢ଼ା ପ୍ରାୟ ବହୁତ ଇଏରେ ଅଛି, ଶସ୍ତା ଅଛି। ଆମେ ଆସିଥିଲୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ପ୍ରକୃତରେ ବହୁତ ଦୁଃଖ ଲାଗୁଛି ପୁରୀର ଏ ଯେଉଁ ବନ୍ୟା ବାତ୍ୟା ଦେଖିକି। ଆଉ କିଛି ମାତ୍ରାରେ ସୁଧାର ଆସିଛି, ଯୁଦ୍ଧକାଳୀନ ଭିତରେ କାମ ବି ଚାଲିଛି, ଦେଖୁଛୁ ଅବଢ଼ା ବହୁତ ଶସ୍ତା ଅଛି।
ଯେଉଁ କୁମ୍ଭକାର ସାହି ରହିଛି, ତେଣୁ ସେଠି କୁଡ଼ୁଆ ଯେଉଁ ତିଆରି ହୁଏ, ସେଠି ଯେହେତୁ ପବନ ବେଗ ଅତି ଅଧିକ ଥିଲା, ତେଣୁ କୁଡ଼ୁଆ ପ୍ରାୟ ଭାଙ୍ଗି ଯାଇଛି, ତାଙ୍କର ତିଆରି କରିବା ସାମଗ୍ରୀ ଭାଙ୍ଗି ଯାଇଛି, ସେଥିପାଇଁ ଆଉ ଯେଉଁ ଷ୍ଟକ୍ କୁଡ଼ୁଆ ଥିଲା ସେ ବି ଭାଙ୍ଗି ଯାଇଛି, ତେଣୁ କୁଡ଼ୁଆ ଆସିପାରୁନି। ଆଉ ଆଗାମୀ ଦିନରେ କେମିତି ସ୍ୱାଭାବିକ ହେଇପାରିବ ତାକୁ ତାପରେ ସମସ୍ତଙ୍କ ନଜର ରହିଛି। ଆଉ ଯଦି ଭକ୍ତମାନେ ଅଧିକା ଆସନ୍ତି ତାହେଲେ ଅଧିକା ବରାଦି ଅବଢ଼ା ତିଆରି ହେବ। ଆଉ ପାଖାପାଖି 3 ଦିନ ପରେ, ଚତୁର୍ଥ ବାତ୍ୟାର 3 ଦିନ ପରେ ଚତୁର୍ଥ ଦିନରୁ ହିଁ ବରାଦି ଅବଢ଼ା ଏଠାରେ ମିଳିପାରିଛି ବୋଲି ସୁଆର ସେବକମାନେ କହିଛନ୍ତି। କ୍ୟାମେରାମ୍ୟାନ୍ ଅମର ମିଶ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆଖି ସାମ୍ନାରେ ଉଜୁଡ଼ିଗଲା ଭାତ ହାଣ୍ଡି, ଛାରଖାର ହୋଇଗଲା ସବୁ ଆଶା ଆଉ ଭରସା। ମାଟିରେ ମିଶିଗଲା ବର୍ଷ ବର୍ଷର ସାଇତା ପୁଞ୍ଜି। ଏବେ ଅନିଶ୍ଚିତତା ଭିତରେ ଜୀବନ। ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫୋନି ଉଜାଡ଼ି ଦେଇଛି ପୁରୀ କୁମ୍ଭାରପଡ଼ା ସାହିର 400 ପରିବାରର କୁଡ଼ୁଆ ତିଆରି ଶାଳଘର। ବୃତ୍ତିଧାରୀଙ୍କ ସାମ୍ନାରେ ଏବେ ଜୀବନ ଜୀବିକାକୁ ନେଇ ଅସହାୟତା ଥିବାବେଳେ କୁଡ଼ୁଆ ଅଭାବ ଆଶଙ୍କାରୁ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପାଦନକୁ ନେଇ ମଧ୍ୟ ଆସିଛି ଆହ୍ୱାନ। କୁମ୍ଭାରପଡ଼ା ସାହିରୁ ନ୍ୟୁଜ୍ 18 ଟିମ୍ର ଏକ୍ସକ୍ଲୁସିଭ ରିପୋର୍ଟ।
କାଲି ଆଜ୍ଞା ଯାଇଥିଲି ପିଲାକୁ ଦେଖିବାକୁ ବନ୍ଧୁ ଘରକୁ। ମୋର ଟିକେ ଝିଅଟେ, 7 ବର୍ଷର ପିଲା, ଦୌଡ଼ି ଆସିଲା, କହିଲା ବାବା ମୋତେ ପଇସା ଦେଇକିରି ଯା। ମୋ ପକେଟରେ ଟଙ୍କାଟେ ପଇସା ନଥିଲା, ମୁଁ ନେଇକିରି ପଳେଇ ଆସିଲି ତାର ଶୁକୁଟା ମୁହଁ ଦେଖିକିରି ଆଜ୍ଞା।
ବାତ୍ୟା ଫୋନି ବିପତ୍ତିକୁ ବିତିଲାଣି 10 ଦିନ, ତଥାପି ଏମିତି ଅସହାୟ ଲୋକଙ୍କ ଆଖିରୁ ଶୁଖିନି ଲୁହ।
ଇଏ ହେଲେ ପୁରୀ କୁମ୍ଭାରପଡ଼ା ବାଡ଼ାସାହିର ସୁଶାନ୍ତ କୁମାର ଦାସ। କୌଳିକ ବୃତ୍ତିରେ କୁମ୍ଭକାର। ହେଲେ ବାତ୍ୟା ଉଜାଡ଼ି ଦେଇଛି ତାଙ୍କ ପାଇଁ ଭାତହାଣ୍ଡି କୁହାଯାଉଥିବା ଶାଳଘର। ଭୟଙ୍କର ପବନ ବର୍ଷା ଯୋଗୁଁ ଶାଳଘର ତ ଭୁଶୁଡ଼ି ପଡ଼ିଛି, ତା ସହିତ ଉଜୁଡ଼ି ଯାଇଛି କୁଡ଼ୁଆ ପୋଡ଼ାଯାଉଥିବା ଭାଟି। ମାଟିରେ ମିଶିଯାଇଛି ସବୁ ଆଶା, ସବୁ ପରିଶ୍ରମ। ଭାଟି ଭୁଶୁଡ଼ି ଯାଇଥିବାରୁ ହଜାର ହଜାର କୁଡ଼ୁଆ ଭଙ୍ଗାରୁଜା ଅବସ୍ଥାରେ ଏମିତି ବିକ୍ଷିପ୍ତ ଭାବେ ପଡ଼ି ରହିଛି। କୁମ୍ଭାରପଡ଼ା ଅଞ୍ଚଳର ଚାରି ସାହି କୁମ୍ଭାରପଡ଼ା, ଟିକରପଡ଼ା, ବାଡ଼ାସାହି ଓ ନୂଆସାହିରେ କୌଳିକ ବୃତ୍ତି ଭାବେ କାମ କରୁଥିବା ପ୍ରାୟ 400 କୁମ୍ଭକାର ପରିବାରର 3000ରୁ ଅଧିକ ସଦସ୍ୟଙ୍କ ଅବସ୍ଥାକୁ ଏମିତି ଖିନଭିନ କରିଦେଇଛି ବାତ୍ୟା ଫୋନି।
ସେ କଥା ଏପର୍ଯ୍ୟନ୍ତ ବି ଆମେ ଚିନ୍ତା କରିପାରୁନୁ ଆମେ କ'ଣ କରିବୁ। ଆମେ ତ କେଉଁ ଧନ୍ଦା ଆଉ ପିଲାଦିନରୁ କିଛି ଜାଣିନୁ ଯେ କେମିତି ଚଳିବୁ, କ'ଣ କରିବୁ। ଯଦି ମନ୍ଦିର ପ୍ରଶାସନ କି ରାଜ୍ୟ ପ୍ରଶାସନ କିଛି ସାହାଯ୍ୟ ନ କଲେ ଆମେ କେମିତି ଚଳିବୁ? ସମସ୍ତେ ମରିଯିବେ, କୁମ୍ଭାର ବଂଶ ଧ୍ୱଂସ ହେଇଯିବ।
ବାତ୍ୟା ପବନ ହୋଇ ଏମିତି ହୋଇନି। ଆମ ଶାଳ ଘର ଫାଳ ଘର ସବୁ ରହଇ, ଆମେ କାମ ଦାମ କରି ଚଳୁ। ଏଥର ତ ଆଉ କିଛି ନାହିଁ। କାନ୍ଦି ବୋବେଇକିରି ଆଉ ପୁଅ କୂଅ ଉଠୁଛି, ଆଉ କଥା କହିବାକୁ ଶକ୍ତି ନାହିଁ।
ପ୍ରକୃତି ଆଗରେ ସତେ ଯେମିତି ଅସହାୟ ପାଲଟି ଯାଇଛି ମଣିଷ। ସମସ୍ତଙ୍କ ଆଗରେ ଏବେ ପ୍ରଶ୍ନ, ବଞ୍ଚିବେ କେମିତି, ଖାଇବେ କ'ଣ, ପୁଣି ଅଣ୍ଟା ସଳଖିବାକୁ ସମର୍ଥ ହୋଇପାରିବେ ତ? ଗୋଟିଏ ପଟେ କୁମ୍ଭାରପଡ଼ା ବାସିନ୍ଦାଙ୍କ କୌଳିକ ବୃତ୍ତିକୁ ଶକ୍ତ ଧକ୍କା ଲାଗିଥିବା ବେଳେ ଆରପଟେ ଶ୍ରୀମନ୍ଦିରର ନୀତିକାନ୍ତି ସମ୍ପାଦନାକୁ ନେଇ ମଧ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ସଂଖ୍ୟାଧିକ ଶାଳଘର ଭୁଶୁଡ଼ି ପଡ଼ିଥିବାରୁ କୁଡ଼ୁଆ ଆସିବ କୁଆଡ଼ୁ ବୋଲି ପ୍ରଶ୍ନ କରିଛି ଜିଲ୍ଲା କୁରାଳ ମହାସଂଘ। ଅନ୍ୟପଟେ ପୁରୀ ଜିଲ୍ଲା ପ୍ରଶାସନ କହିଛି, କୁମ୍ଭାରପଡ଼ା ସହ ସିଧାସଳଖ ଶ୍ରୀମନ୍ଦିର ନୀତିକାନ୍ତିର ସମ୍ପର୍କ ଥିବାରୁ ଏହାକୁ ଗୁରୁତ୍ୱର ସହ ବିଚାର କରାଯାଉଛି। ଶୀଘ୍ର ଏହାର ସମାଧାନ କରାଯିବା ସହିତ କୌଳିକ ବୃତ୍ତିରେ ଥିବା କୁମ୍ଭକାରଙ୍କୁ ସ୍ୱତନ୍ତ୍ର ଭାବେ ପ୍ରୋତ୍ସାହନ ପାଇଁ ଉଦ୍ୟମ କରାଯିବ।
ଜଗନ୍ନାଥ ମନ୍ଦିର ଯଦି ପ୍ରଶାସନ ଯଦି ନ ଚାହିଁବ ତାହେଲେ କିଛି ନ କରିପାରିବ, ମନ୍ଦିର ପ୍ରଶାସନକୁ ମନ୍ଦିରକୁ କୁଡ଼ିଆ ଯାଇପାରିବନି। ଆଉ
ଡ୍ୟାମେଜ୍ ଆସେସମେଣ୍ଟ ପରେ ଫର୍ମାଲ କାହାକୁ ତାର ଟଙ୍କା ଆଜ୍ ପର୍ ରୁଲ୍ ହିସାବରେ ଦିଆଯିବ। ଲେକିନ୍ ଇମିଡ଼ିଏଟ୍ କୁମ୍ଭାରପଡ଼ାର ଯେଉଁ ଆମର ରଥଯାତ୍ରାର ସିଧା ସମ୍ପର୍କ ଅଛି, ସେଥିପାଇଁ କ'ଣ କରିହେବ, ଆଜି ତାଙ୍କର ଡେଲିଗେସନ୍ ଆସିଥିଲା। ଆମେ we will see what best can be done shortly.
ପ୍ରକୃତି ଆଗରେ ମଣିଷ କେତେ ଅସହାୟ ହୋଇପଡ଼େ, ପୁରୀ କୁମ୍ଭାରପଡ଼ାର ବାସ୍ତବ ଅବସ୍ଥା ଦେଖିଲେ ତାହା ବାରି ହୋଇପଡ଼ୁଛି। ତଥାପି ଜିଇଁବା ପାଇଁ ଜାରି ରହିଛି ଅହରହ ସଂଘର୍ଷ।
ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଏମିତି ଉଜାଡ଼ି ଦେଇଛି ଅନେକ ଘରର ସରସତାକୁ, ସେମାନଙ୍କୁ ଫେରି ନେଇଛି ବେଶ କେଇ ବର୍ଷ ପଛକୁ। ହୁଏତ ପ୍ରଶାସନିକ ସହାୟତା ସେମାନଙ୍କୁ ବଞ୍ଚିବା ପାଇଁ ଦେଇପାରେ ସାମୟିକ ରାହା, କିନ୍ତୁ ସେମାନେ ଦରକାର କରନ୍ତି ଏହାର ସ୍ଥାୟୀ ପ୍ରତିକାର। ପୁରୀର କୁମ୍ଭାରପଡ଼ା ସାହିରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀଜୀଉଙ୍କ ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ରହିଲା। ଚଳଚଞ୍ଚଳ ଏବେଠାରୁ ରଥଖଳା। ଫୋନି ଯୋଗୁଁ କିଛିଟା ପ୍ରଭାବିତ ହୋଇଛି ରଥ କାମ। ତଥାପି ରଥ ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ବିଧି ମୁତାବକ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଛି ରଥ କାର୍ଯ୍ୟ। ପ୍ରଥମେ ଚାଲିଛି ରଥର ତୁମ୍ବ କାମ। ରଥ କାମରେ ନିୟୋଜିତ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ବାତ୍ୟା ଫୋନି ମାଡ଼ ହେବା ପରେ ଯେଉଁ ରଥ ଖୋଳା ରହିଛି, ରଥ ଖୋଳା ଭାଙ୍ଗି ପଡ଼ିଥିଲା, ଆଉ ପୁଣି ଥରେ ମରାମତି ହେବା ପରେ 2 ଦିନ ହେଲାଣି କାମ ଆରମ୍ଭ ହୋଇଛି। ଯେଉଁ ରହିଛି ଆଗକୁ ଯେହେତୁ ଜୁଲାଇ 4 ରହିଛି, ଆଉ ପ୍ରାୟ 2 ମାସ ଅଛି, ତେଣୁ ଜୋରସୋରରେ କାମ ଚାଲିଛି। ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ଅଛନ୍ତି ମୁଖ୍ୟ ମହାରଣା ଅଛନ୍ତି ନରସିଂହ ମହାପାତ୍ର, ତାଙ୍କୁ ପଚାରିବା, ତାଙ୍କ ସହିତ ଆଲୋଚନା କରିବା। କେମିତି କ'ଣ ବର୍ତ୍ତମାନ ରହିଛି କାମ, କେମିତି କ'ଣ ଚାଲିଛି?
ବର୍ତ୍ତମାନ ଆମର ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହେଲା। ରଥ ଅନୁକୂଳ ହୋଇସାରିଲା ପରେ ଆମର ସେଠି କାଠରେ ଅନୁକୂଳ ସରିଲା ପରେ ଚାଳିରେ ଆମର 3ଟି ତୁମ୍ବ ଆମ 3 ରଥର ଆଗ ସିଲେକ୍ଟ କଲୁ। ଆମ 3ଟି ରଥ ସିଲେକ୍ଟ କରି ତାକୁ ନିହଣ ମୁଗୁରରେ ନଡ଼ିଆ ବାରିକି ନିହଣ ମୁଗୁରରେ ତାକୁ ଦାଗ ଦେଲୁ। ଦାଗ ଦେଇ ସାରିଲା ପରେ ତା ଦିନ ସକାଳୁ ଆସିକି କର୍ତ୍ତି ତାକୁ କାଟାକଟି କରିକି ଆମକୁ ଯୋଗେଇଲେ। ଯୋଗେଇଲା ପରେ ସନ୍ଧ୍ୟା 6ଟା ଖଣ୍ଡେ 5ଟା ଖଣ୍ଡେ ହେଇଗଲା। ସେତେବେଳକୁ ତାପରେ ରଥ ଅନୁକୂଳ କରିକି ଆମେ ଘରକୁ ଗଲୁ। ବର୍ତ୍ତମାନ ଆସନ୍ତା ଇଏ ଗଲା କାଲିଠୁ ବର୍ତ୍ତମାନ ଠିକ୍ ମାନେ ତୁମ୍ବ ହଣା ହେଇକି ଗୋଟିଏ ଗୋଟିଏ ତୁମ୍ବ ଆମର ତିନି ରଥର ସରିଛି, ଆଉ ଗୋଟିଏ ଗୋଟିଏ ତୁମ୍ବ ଚାଲିଛି। ଆମର ବଡ଼ଠାକୁରଙ୍କ ରଥର 14ଟି ତୁମ୍ବ, ନନ୍ଦିଘୋଷର ହେଉଛି 16ଟି ତୁମ୍ବ, ସୁଭଦ୍ରାଙ୍କ ରଥର ହେଉଛି 12ଟି ତୁମ୍ବ। ଏହି ପ୍ରକାର ପର୍ଯ୍ୟାୟରେ ଆମର 3ଟି ତୁମ୍ବ ସରିଛି, ଆଉ ବର୍ତ୍ତମାନ ସରିବା ଉପରକୁ ଯାଉଛି। ଏଇଭଳିଆ ପରିସ୍ଥିତିରେ ଆମର କାମ ଚାଲିଛି। କାରଣ ଆସନ୍ତା ଭଉଁରୀକି ଆମର ଯୋଡ଼ିଏ ଲେଖେ ଚକ ଡେରା ହେବ, ଗୋଟିଏ ଅଖ ଯୋଡ଼ିଏ ଚକ ସଂଯୋଗ ହେଇକି ରହିବାକୁ ପଡ଼ିବ। ଏଥିସକାଶେ ଆମ ଜୋରସୋରରେ ଟିକେ କାମ ଚାଲିଛି। ଆଉ 7 ଦିନରେ 7 ସୂତା ମରା ହେବା କଥା, ଏମିତି ସବୁ ଆସ୍ତେ ଆସ୍ତେ କାମ ହେଉଛି, ହେବ। ଆଉ
ଯେଉଁ ବାତ୍ୟା ଫୋନି ହେଲା, ଫୋନି ମାଡ଼ରେ କିଛି ପ୍ରଭାବିତ ହେଇଥିଲା କି ରଥ?
ଫୋନି ମାଡ଼ରେ କ'ଣ ପ୍ରଭାବିତ? ଆମ ଛାମୁଣ୍ଡାଟା ଯେଉଁ ତିଆରି ହେଇଥିଲା ୟା ଫୋନି ବାତ୍ୟା ପୂର୍ବରୁ, ସେ ଫୋନି ଯେଉଁ ଆସିଲା ସେଇଦିନ ପୁରା ସବୁ ସତ୍ୟାନାଶ ତଳେ ମୋଡ଼ି ମାଡ଼ିକି ଫିଙ୍ଗି ଦେଇଥିଲା। ତାକୁ ବର୍ତ୍ତମାନ ଆମର ଭୋଇ ସର୍ଦ୍ଦାର ରହିକିରି ପିଲାମାନଙ୍କୁ ତାଙ୍କର ନଗେଇକିରି ସବୁ ସେ କାମ କାଲି ସମ୍ପୂର୍ଣ୍ଣ କଲେ। ତେବିକି ବି ସମ୍ପୂର୍ଣ୍ଣ ହେଇନି। ନନ୍ଦିଘୋଷ ରଥ ପାଖରୁ ଚାଳଇ ପାଖରୁ କେତେ ଗୁଡ଼ିଏ ଚାଞ୍ଚ ଆହୁରି ଅଛି, ପଡ଼ିବ। ତାପରେ ଏଇଭଳିଆ ଅବସ୍ଥା ହେଇଥିଲା, ନହେଲେ ଭାରି ଅସୁବିଧା ହେଇଥିଲା। ଆମେ ମଧ୍ୟ ଖରାରେ ଏପଟେ ଗୋଟେ ଦିନ ଆମେ ଏପଟେ ସେପଟେ ହେଇଛୁ।
ଠିକ୍ ଅଛି, ଦେଖିବା ଅଛନ୍ତି ଆମର ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ, ତାଙ୍କ ସହିତ ଆଲୋଚନା କରିବା। କ'ଣ କେଉଁ ଆପଣଙ୍କ କାମ କେଉଁ ଯାଏଁ କ'ଣ ଗଲା ଯାଇଛି?
ଜୟ ଜଗନ୍ନାଥ। ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ଆମର ଯେଉଁଟାକି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମର ବୋଳା ହେଉଛି। ଆମର ଏମିତିକା ତିନି ରଥରେ 12, 14, 16, ଯେଉଁଟାକି ବଳଭଦ୍ର ରଥରେ 14, ନନ୍ଦିଘୋଷ ରଥରେ 16 ଏବଂ ମା ସୁଭଦ୍ରାଙ୍କ ରଥରେ 12ଟି ତୁମ୍ଭ, ଏମିତି 42 ତୁମ୍ଭ ବୋଳା କାର୍ଯ୍ୟ ହେବ। ଏହାପରେ ଆମର 7 ଦିନରେ ସୂତାମରାର ବିଧିବିଧାନ ରହିଅଛି। ସେ ସୂତାମରା ପରେ ଆମର ସେଇଠୁ ତାପରେ ଖୋଳାଯିବ। ତାପରେ ଆମର ନିଃସ୍ୱ ଚତୁର୍ଦ୍ଦଶୀରେ ସେଇ ତିଥିରେ ଆମର ଯନ୍ତାଆଡ଼ ଖୋଳିବାର ବିଧିବିଧାନ ରହିଅଛି। ସେଇ ଏବଂ ସେଇ ତିଥିରେ ଆମେ ଯେଉଁ ରୂପକାର ସେବକମାନଙ୍କ ପାଇଁ ମହାରଣା ସେବକମାନଙ୍କୁ ଆମେ ଅରମୁଣ୍ଡି କାଠ ଯେଉଁଟାକି ଯୋଗେଇ ଦେବୁ। ଅରମୁଣ୍ଡି କାଠ ଯୋଗେଇ ସାରିବା ପରେ ଚଉପଟ କରିବେ। ଚଉପଟ।
ସେ ଆସ୍ଥା, ସେ ବିଶ୍ୱାସ, ସେ କଷ୍ଟ ଦିଅନ୍ତି ପୁଣି ତାକୁ ଦୂର ବି କରନ୍ତି। ସେ ଅନ୍ତ ପୁଣି ସେ ଅନନ୍ତ, ତାଙ୍କ ବିନା କଣିକାଟିଏ ବି ହଲିବା ଅସମ୍ଭବ। ଏମିତି ଅନେକ ଫୋନି ଆସିବ ଆଉ ଯିବ, ମହାପ୍ରଭୁ ଏମିତି ନିଜ ଭକ୍ତଙ୍କୁ ରକ୍ଷା କରିବେ। ସେ ହିଁ ଭାଙ୍ଗିବେ ପୁଣି ସେ ହିଁ ଯୋଡ଼ିବେ। ଏହି ଆଶା ଆଉ ଭରସା ନେଇ ପୁଣି ଥରେ ଜୀବନ ଯୁଦ୍ଧରେ ଆଗକୁ ବଢୁଛନ୍ତି ଶ୍ରୀକ୍ଷେତ୍ର ବାସିନ୍ଦା। ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ଏଠି ରଖିବା। ନମସ୍କାର।